ପକ୍ଷୀର ଯଦି ଡେଣା ଥାଏ, ସେ ଉଡ଼ିବା ପାଇଁ ବାଧ୍ୟ ନୁହଁ। ସେ ସେତେ ପର୍ଯ୍ୟନ୍ତ ଉଡ଼ିବାକୁ ବାଧ୍ୟ ନୁହଁ ଯେତେ ପର୍ଯ୍ୟନ୍ତ ତାର ଇଚ୍ଛା ନ ହେଇଛି। ଆମ ଜୀବନରେ ନା ଇଚ୍ଛା ହିଁ ଆମର ଗୋଟେ ବହୁତ ବଡ଼ ପାୱାରଫୁଲ୍ ବା ଆମେ କହିପାରିବା ଶକ୍ତିଶାଳୀ ଅସ୍ତ୍ର ଭଳିଆ ଆମ ଜୀବନରେ କାମ କରୁଛି। ତ ଇଚ୍ଛା ଶକ୍ତିକୁ ଆମେ ବଢ଼େଇବା ଦରକାର। ଆଜି ମୁଁ ଆପଣମାନଙ୍କ ବିଷୟରେ ଏକ ନୂଆ ଭିଡ଼ିଓ ନେଇକି ଆସିଅଛି। ସେହି ଗୋଟେ ଷ୍ଟଡି ଟିପ୍ସ ବୋଲି ଆପଣ ଭାବିପାରନ୍ତି ବା କିଛି ଏମିତି ଏକ ସଫଳତାର ରହସ୍ୟ, ଯାହାକି କେବଳ ଆମେ ନା ଗୋଟେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟସ୍ ପାଇଁ ଦରକାର, ନା କି ଆମେ କହିପାରିବା ଗୋଟେ ସ୍କୁଲ ଇଣ୍ଟରମିଡ଼ିଏଟ୍ ଷ୍ଟୁଡେଣ୍ଟସ୍ ପାଇଁ ଦରକାର। ଜୀବନର ସମସ୍ତେ ଏହି ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣେଇକି ସବୁକିଛି ହାସିଲ କରିପାରିବେ। ସଫଳତା କାହାକୁ ବା ଦରକାର ନାହିଁ? ସମସ୍ତଙ୍କୁ ସଫଳତା ଆବଶ୍ୟକ ହୋଇଥାଏ। ମୋତେ ବି ଦରକାର, ଆପଣଙ୍କୁ ବି ଦରକାର, ସମସ୍ତଙ୍କୁ ବି ଦରକାର। କିନ୍ତୁ ସଫଳତା ପାଇବା ପାଇଁ କିଛି ଜିନିଷ ଆମକୁ ଫଲୋ କରିବାକୁ ପଡ଼ିଥାଏ। କ'ଣ ସେ ଜିନିଷ, ଚାଲନ୍ତୁ ବୁଝିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ମୁଁ ଏହି ଭିଡ଼ିଓ ମାଧ୍ୟମରେ। ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଜୀବନରେ ଯଦି ଆପଣଙ୍କର କୌଣସି ଜିନିଷ ପ୍ରତି ଇଚ୍ଛା ନାହିଁ, ଆଗ୍ରହ ନାହିଁ, ଜୀବନରେ ଆପଣ କୌଣସି ଲକ୍ଷ୍ୟ ହାସିଲ କରିପାରିବେନି। ଏକଥା ଆପଣ ଡେଫିନେଟଲି ଟ୍ରାଏ କରିକି ବି ଦେଖିପାରନ୍ତି। ପରୀକ୍ଷା ଆପଣ ନିଶ୍ଚିତ କରନ୍ତୁ ମଧ୍ୟ। କାରଣ ଯେ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିକାଲି କୌଣସି ଜିନିଷକୁ ଫିଲ୍ କରିନେ, ଅନୁଭବ କରିନେ ନା, ସେ ପର୍ଯ୍ୟନ୍ତ ଆମେ କୌଣସି ଜିନିଷକୁ କିଛି ବି ଜାଣି ହିଁ ପାରିବାନି। ତ ପ୍ରାକ୍ଟିକାଲି ଆମେ ଧ୍ୟାନ ଦେବା ଦରକାର ଯେ ସେ ଜିନିଷଟି କେତେ ଆମ ପାଇଁ ଆବଶ୍ୟକୀୟ ବା କେତେ ଯୋଗ୍ୟ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆପଣ ଜାଣିଥିବେ ଜଣେ ଫିଲୋସଫର ଥିଲେ ସକ୍ରେଟିସ୍ ବୋଲି। ତାଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଡିଟେଲରେ ଚାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୁଁ ଆପଣଙ୍କୁ ସେ ବିଷୟରେ ନେଇକି ମଧ୍ୟ ଗୋଟେ ଭିଡ଼ିଓ ଆଣିବାକୁ ପ୍ରସ୍ତୁତ ରହିବି। ତ ସକ୍ରେଟିସ୍କୁ ଜଣେ ଯାଇକି ପଚାରିଲା ଯେ "What is the secret of success?" ସଫଳତାର ରହସ୍ୟ କ'ଣ? ସକ୍ରେଟିସ୍ କହିଲେ, "ଠିକ୍ ଅଛି, ମୁଁ ତୁମକୁ ଏହାର ଉତ୍ତର ନିଶ୍ଚିତ ଦେବି। ତ ତମେ କ'ଣ କର, ସକାଳୁ ମୋ ସହିତ ପାଖରେ ଥିବା ଗୋଟେ ନଦୀ ପାଖକୁ ଆସ, ମୁଁ ସେଇଠି ତମକୁ ଏ ବିଷୟରେ ଡିଟେଲରେ କହିବି।" ତ ଲୋକଟି ଫିଲୋସଫରଙ୍କୁ ଯେହେତୁ ମାନୁଥିଲା, ସେ ତାଙ୍କ କଥା ଅନୁସାରେ ନଦୀ ପାଖକୁ ଚାଲି ଯାଇଥିଲା। ସକ୍ରେଟିସ୍ ମଧ୍ୟ ସେହି ନଦୀ ପାଖରେ ପହଞ୍ଚି ଯାଇଥିଲେ। ଦୁଇ ଜଣ ଯାକ ଯେତେବେଳେ ପହଞ୍ଚିଲେ, ପୁଣି ଥରେ ସେ ଲୋକଟି କହିଲା ଯେ ମୋତେ ସଫଳତା ବିଷୟରେ ଆପଣ କହିବେ ବୋଲି କହିଥିଲେ ନା, ତ କହିପାରିବେ କି ବର୍ତ୍ତମାନ ଯେ ସଫଳତା କିପରି ମିଳିଥାଏ ମଣିଷକୁ? ତ ସକ୍ରେଟିସ୍ ତାଙ୍କୁ କହିଲେ, "ଠିକ୍ ଅଛି, ପ୍ରଥମେ ଚାଲ ଆମେ ଦୁଇ ଜଣ ମିଶିକି ସେ ନଦୀର ଗଭୀରତା ମାପିବା, ତାପରେ ଏହାର ଉତ୍ତର ମୁଁ ତୁମକୁ ଦେଇଦେବି।" ଲୋକଟି ଠିକ୍ ମାନିଲା ଆଉ ଚାଲିଗଲା ନଦୀର ଗଭୀରତା ମାପିବା ପାଇଁ। ସକ୍ରେଟିସ୍ ମଧ୍ୟ ପଛରେ ପଛରେ ଯାଉଥାନ୍ତି। ଲୋକଟି ପ୍ରଥମେ ଯେତେବେଳେ ଭିତରକୁ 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 ଚାଲିଲା ନଦୀ ଭିତରକୁ, ସେତେବେଳେ ସକ୍ରେଟିସ୍ ମଧ୍ୟ ତା ପଛରେ ଚାଲି ଯାଇଥାନ୍ତି, ଚାଲୁଥାନ୍ତି। ନଦୀରେ ନାକ ଯାଏଁ ଯେତେବେଳେ ପାଣି ଆସିଲା, ପଛକାନି ସକ୍ରେଟିସ୍ କ'ଣ କଲେ ନା ଧକ୍କା ଦେଇ ତା ମୁଣ୍ଡକୁ ପୁରା ଚପେଇକି ରଖିଲେ। ଯେହେତୁ ସକ୍ରେଟିସ୍ ଜଣେ ଗୋଟେ ଶକ୍ତିଶାଳୀ, ଟିକେ ମଜବୁତ ଲୋକ ଥିଲେ, ତେଣୁ ସେ ଲୋକକୁ ପୁରା ଦବେଇକି ରଖିଲେ। ଲୋକଟି ପୁରା ଛଟପଟ ଛଟପଟ ହୋଇଯାଇଥାଏ, ସେ ପାଣି ଭିତରୁ କିପରି ବାହାରିବ। ଯେତେବେଳେ ପୁରା ଲୋକଟି ପୁରା ଛଟପଟ ହେଇଗଲା, ସକ୍ରେଟିସ୍ ତା ମୁଣ୍ଡକୁ ବାହାରକୁ ଆଣିଦେଲେ ଆଉ ସେ ଦୀର୍ଘଶ୍ୱାସ ନେଇ କେମିତି ବଞ୍ଚିବାର ପ୍ରୟାସ କଲା, ଜୋରେ ଜୋରେ ନିଶ୍ୱାସ ନେଲା। ସକ୍ରେଟିସ୍ ତାକୁ ରିଲାକ୍ସ କରିବା ପରେ କହିଲେ, "ମୁଁ ତମର ଉତ୍ତର ଦେଇସାରିଛି।" ଲୋକଟି ଆଶ୍ଚର୍ଯ୍ୟ ହୋଇ ରାଗିକି କହିଲା, କ'ଣ ଉତ୍ତର ଦେଲେ ମୋତେ? ଆପଣ ଏଇଟା ଗୋଟେ ବ୍ୟବହାର କରୁଛନ୍ତି ମୋତେ କହିକି ମୋତେ କ'ଣ ମାରିବା ପାଇଁ ଆପଣ ଚାହୁଁଛନ୍ତି? ସକ୍ରେଟିସ୍ ହସିଲେ ଆଉ କହିଲେ, "ଦେଖ, ତମକୁ ଯଦି ଏବେ ବଞ୍ଚିବାର ନଥାନ୍ତା, ତମେ ସେଇ ଭିତରୁ ଏତେ ଶୀଘ୍ର ନିଶ୍ୱାସ ନେଇକି ନିଜ ଜୀବନ ବଞ୍ଚିବାକୁ ଚେଷ୍ଟା କରିନଥାନ୍ତ। ଠିକ୍ ସେହିପରି ଭାବରେ ଯଦି ସଫଳତା ପାଇବାର ଅଛି, ତାହେଲେ ଆମକୁ ଏତିକି ମାତ୍ରାରେ ନିଜର ଇଚ୍ଛା ଶକ୍ତିକୁ ତା ପ୍ରତି ଲଗେଇ ଦେବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ନିଜର ଇଚ୍ଛା ଶକ୍ତିକୁ ସେତିକି ଜୋର ଜବରଦସ୍ତି ସେ କାମ ପ୍ରତି ଦେଇନେ, ସେ ପର୍ଯ୍ୟନ୍ତ ଆମର କୌଣସି କାର୍ଯ୍ୟ ସକ୍ସେସ୍ ହେବନି। ତ ଯେକୌଣସି କାର୍ଯ୍ୟ ହେଉଛି ନା ହଉ, ଯଦି ଆମେ ନିଜର ଇଚ୍ଛା ଶକ୍ତିକୁ ସେତିକି ସୁଦୃଢ଼ କରିନେ, ତା ପାଇଁ ସେତିକି ଏଫୋର୍ଟ ଦେଇନେ, ସେ ପର୍ଯ୍ୟନ୍ତ ଆମର କୌଣସି କାମ ବି ସକ୍ସେସ୍ ହେବନି। ସକ୍ସେସ୍ ପାଇବାଟା ଏତେ ସହଜ ନୁହଁ। ସକ୍ସେସ୍ ହେଉଛି ଗୋଟେ ତପସ୍ୟା, ଯେଉଁଟାକି ମଣିଷର ଇଚ୍ଛା ଶକ୍ତି ବଳରେ ହିଁ ଆସିଥାଏ। ଆପଣ ଯଦି ପାଠ ପଢ଼ୁଛନ୍ତି, ପାଠ କ'ଣ ତାହା ସିଏ ହେଇଯିବ ନା? ଆଜିକାଲି ଦେଖିବାକୁ ଗଲେ ସମସ୍ତେ ଚାହାନ୍ତି ଯେ ର୍ୟାଙ୍କ 1 କରିଦେବି, ସମସ୍ତେ ଚାହାନ୍ତି ଯେ ମୁଁ ଡକ୍ଟର ହେଇଯିବି, ସମସ୍ତେ ଚାହାନ୍ତି, ମାନେ କିଏ ବି କୌଣସି ଜିନିଷ ବି କରିଦେବା ପାଇଁ ପଛେଇ ଯାଆନ୍ତିନି। କିନ୍ତୁ ନିଜ ଭିତରେ ଖୋଜନ୍ତୁ ଯେ ନିଜେ କ'ଣ, ଆପଣଙ୍କର ମାଇଣ୍ଡ କ'ଣ ଚାହୁଁଛି, ଆପଣ କେଉଁ କ୍ଷେତ୍ରରେ ସୁଦୃଢ଼ ଅଛନ୍ତି, ତାହା ପ୍ରତି ଆପଣ ଫୋକସ୍ କରିବା ଦରକାର। ଏଇଟା ମୁଁ ଆପଣଙ୍କୁ କହୁଛି। ମୁଁ ଜାଣିନି ଆପଣଙ୍କ ମାଇଣ୍ଡରେ କ'ଣ ଚାଲୁଥିବ, କିନ୍ତୁ ମୁଁ କହିବି ଆମେ ଯେଉଁଥିରେ ପ୍ରବୀଣ ଅଛେ, ସେଇ କାମ ପ୍ରତି ଆମେ ଡେଡିକେଟେଡ଼ର ସହିତ କାମ କରିବା ଦରକାର।
ପାଠ ଯଦି ଆପଣ ପଢ଼ୁଛନ୍ତି, ପାଠ ପଢ଼ାଟା ମୁଁ କହିବି ଗୋଟେ ତପସ୍ୟା। ଯେତେବେଳେ ତପସ୍ୟା ଯେପରି କଠୋର ଭାବେ କରିବା ଦ୍ୱାରା ତାର ରିଜଲ୍ଟ ଭଲ ମିଳିଥାଏ, ସେହିପରି ଭାବରେ ମଧ୍ୟ ପାଠ ଠିକ୍ ଭାବେ ପଢ଼ିବା ଦ୍ୱାରା ହିଁ ତାର ରିଜଲ୍ଟ ଆମକୁ ଠିକ୍ ଭାବେ ମିଳିଥାଏ। ଯେତେ ପର୍ଯ୍ୟନ୍ତ ଠିକ୍ ମାତ୍ରାରେ ନିଜର ଚେଷ୍ଟା ଲଗେଇ ନାହାନ୍ତି ସେଇ ଜିନିଷ ପ୍ରତି, ସେଇ ପର୍ଯ୍ୟନ୍ତ ଆପଣଙ୍କୁ ସକ୍ସେସ୍ ମିଳିବ ନାହିଁ, ଆପଣ ଯେକୌଣସି ଜାଗାରେ ହେଉଛି ହଉ। ଆଉ ତା ପାଇଁ ନିଜର ଡେଡିକେସନ୍ ରହିବା ନିହାତି ଆବଶ୍ୟକ। କଥାଟି ଯଦି ଠିକ୍ ଲାଗୁଥିବ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଆଉ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି କିଛି କିଛି କଥା ମୁଁ ଆପଣଙ୍କୁ ସେୟାର କରିପାରିବି। ଆଜି ପାଇଁ ଏତିକି, ଧନ୍ୟବାଦ।